ରାଜପ୍ରାସାଦରେ ଯେଉଁଭଳି ଦୁନ୍ଦୁଭିକୁ ମୋର କରିଛୁ ବିନାଶ, ସେହିପରି ପ୍ରାଣ ତୋର ନେବେ ରେ ପାପିଷ୍ଠ। ବାଳେ ବାଳେ ବାଳେ।
ଏ ନିର୍ବୋଧ ରାକ୍ଷସ, ଆସିଅଛୁ ବାଳୀ ସଙ୍ଗେ କରିବ ସମର।
ତୁ ସେଇ ମର୍କଟ ବାଳି।
ହଁ, ବାଳି।
ଆଉ ତୁ
ସୁଗ୍ରୀବ।
ଆସିଅଛ ବେଦୀ ଭାଇ, ଏ ମାୟାବୀ ସାଥିରେ କରିବ ସମର। ନିର୍ବୋଧ ବାନର ପୁରୀଲା ତୋ କାଳ, ଆବୁଡ଼ିଲୁ ଆସି ମୋ ଘର, ଆବୁଡ଼ିଲୁ ଆସି ମୋ ଘର। ପ୍ରସିଦ୍ଧ କରି ଜାଣିବି ଇଷ୍ଟ ଦେବତାକୁ ତୁ ସୁମାର, ଇଷ୍ଟ ଦେବତାକୁ ତୁ ସୁମାର। ରାକ୍ଷସଙ୍କ ସହ ବିବାଦ କରିଲ, ନାଗ ସର୍ପ ସଙ୍ଗ କଲ ଖେଳ, ନାଗ ସର୍ପ ସଙ୍ଗ କଲ। ଜାଣୁ ତୁଇ କରରେ ଭକିଲୁ, ମାୟାବୀ ଅସ୍ତୁ ନାହିଁ ନିସ୍ତାର, ମାୟାବୀ ଅସ୍ତୁ ନାହିଁ। ଅମର ଅଗ୍ନିକୁ ଜାଳିକି କିଷ୍କିନ୍ଧା କରିବି ଛାରଖାର, କିଷ୍କିନ୍ଧା କରିବି ଛାର। ଡିଆଁଯିବ ଘେନିବ ତ ଯିବ, ମାରିଚା ହୋଇବ ରାଣ୍ଡ ତୋର, ମାରିଚା ହୋଇବ।
ଥାଉ ଥାଉ ତୋର ବୀରପଣକୁ ଏକ ପ୍ରହାରେ ଭେଟିବୁ ଭାଇ ଗୁରେ, ଥାଉ ଥାଉ। ଆରେ ଭାଇ ବର ପାଇ ଆସି ତୋହର ମୂର୍ଖ ମୋ ସାଙ୍ଗେ କରିଲା। ଏକ ପ୍ରହାର ଗଲା ସେ ସ୍ୱର୍ଗପୁରେ, ଥାଉ ଥାଉ ତୋର। ନିର୍ବୋଧ ରାକ୍ଷସ, ଜାଣି ନାହୁଁ ମୋହର ବଳ, କାଖେ ଜାଗିଲି ଲଙ୍କାର। ତୁହି ପିମ୍ପୁଡ଼ି ପ୍ରଳୟ, ଥାଉ ଥାଉ ତୋର।
ଜୀବନକୁ ଅଛି ଆଶ, ଫେରି ଚାଲି ଯାଅ ତମ। ରହିଲେ ଶୀଘ୍ର କୁହନ୍ତୁ ବାହାରରେ ଥାଉ ଥାଉ ତୋର ବୀର। ନିର୍ବୋଧ ରାକ୍ଷସ!
ମର୍କଟ!
ବାକ୍ୟ ନାହିଁ ପ୍ରୟୋଜନ।
ଆଚ୍ଛା।
ଅଛି ଯଦି ଅଙ୍ଗେ ତୋର ବଳ ବୀର୍ଯ୍ୟ, ହେଇଯାଉ ତେବେ ଶକ୍ତିର ପରୀକ୍ଷା।
ହେଇଯାଉ।
ଆଉ ବିଳମ୍ବ କାହିଁକି?
କା?
ଉଠ, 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 ଉଠ।
ସୁଗ୍ରୀବ, ଦେଖ, ଏଇ ବିମଳ ମଧ୍ୟେ ପଶିଲା ମାୟାବୀ ରାକ୍ଷସ। ସୁଗ୍ରୀବ, ଥାଅ ତୁମେ, ଥାଅ ତୁମେ ବିମ୍ବଳ ଦ୍ୱାର ମଧ୍ୟେ। ମୁଁ ଯାଉଅଛି ବିମଳ ମଧ୍ୟେ। ମାରିଣ ମାୟାବୀ ରାକ୍ଷସ ଆସିବି ମୋ ଫେରି, ମୋ ଫେରି। ହଁ ହଁ ଭାଇ, ଆସିବି ମୋ ଫେରି, ମୋ ଫେରି। ହଁ, ତୁମେ ବେଙ୍ଗଳ ଦ୍ୱାର ମଧ୍ୟେ।
ଅଗ୍ରଜ କହିଗଲେ ଜଗି ରହିବାକୁ ଏଇ ଗର୍ତ୍ତ ଦ୍ୱାର ଅନ୍ତେ। ହଁ ହଁ, ଏହି ଗର୍ତ୍ତ ଦ୍ୱାର ଦେଶେ। ତେବେ ଯାଏ, ଅଗ୍ରଜଙ୍କ ନିର୍ଦ୍ଦେଶେ ଜଗି ରହିବି ଏଇ ଗର୍ତ୍ତ ଦ୍ୱାର। ହଁ ହଁ, ଗର୍ତ୍ତ ଦ୍ୱାର ଦେଶେ।
କଣ କରିବି? ପଛ ପଛ ମୋର ବାଳି ନିଶ୍ଚୟ ଆଜି ମୋର ପ୍ରାଣ ନେବ। କଣ କରିବି?
ଏ ମୂର୍ଖ, ଭାବିଥିଲୁ, ମନ ଦମ୍ଭ କରି ଆସିଥିଲୁ ବାଳିକୁ କରି, ବାଳି ସଙ୍ଗେ କରିଥାନ୍ତୁ ଯଥନା ଯଥନା। ଏ ଭେଲୁକା ପୁରୁଷ, ଲୁଚି ଯାଉଅଛୁ କାହିଁ?
ଛାଡ଼ିଦେ। ମତେ ଛାଡ଼ିଦେ ବାଳି।
ଏଇ ରକ୍ଷା ନାହିଁ, ରକ୍ଷା ନାହିଁ ଆଜ ବାଳି ଗଦା ଘାତ ଭୋଗ ତୋର କର୍ମର ଫଳ।
ଶେଷ ହେଲା, ଶେଷ ହେଲା, ହେଲା ମାୟାବୀ ରାକ୍ଷସ ଆସିଥିଲା ବାଲି ସଙ୍ଗେ କରିବାକୁ ଶକ୍ତିର ପରୀକ୍ଷା। ସେଇଥରେ ମାୟାବୀ। ତେବେ ଯାଉଅଛି ମୁହିଁ ରାଜା ପ୍ରାସାଦକୁ, କାରଣ ଭାଇ ମୋ ସୁଗ୍ରୀବ ଜଗି ରହିଥିଲା ଗର୍ତ୍ତ ଦ୍ୱାର ମଧ୍ୟରେ। ବହୁଦିନ ବହୁଦିନ ଧରି କରିଲେ ସମର। ଯାଏ ଦେଖେ ମୁହିଁ ଭାଇ କରୁଛି କଣ। ସେଇଥରେ ମାୟାବୀ।